ମୋର ଚରିତ୍ର ମା ଭୂମିକାରେ ମୁଁ ଏ ଚଳଚ୍ଚିତ୍ରରେ ଦେଖାଦେବି। ଆଉ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଜିଣିପାରିବ ଆଉ ବହୁତ ସୁନ୍ଦର କାହାଣୀ। ନିଶ୍ଚିତ ଭାବରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ ଆଉ ଖୁବ୍ ମନ ଭରି ଅନୁଭବ କରନ୍ତୁ।
ହରର ଷ୍ଟୋରି ଫିଲ୍ମ ଭଳି ଲାଗୁଛି ଏଇଟା ଅଛି?
ନିଶ୍ଚିତ ଭାବରେ ହରର ଷ୍ଟୋରି ମଧ୍ୟ, ଆଉ ଖାଲି ହରର ନାହିଁ, ତା ଭିତରେ ସନ୍ଦେଶ ମଧ୍ୟ ଅଛି, କିଛିଟା ମେସେଜ ଦିଆହେଇଛି। ଯୁବପିଢ଼ିଙ୍କ ପାଇଁ ଅଛି, ବରିଷ୍ଠ ବର୍ଗମାନଙ୍କ ପାଇଁ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଇଟା ଗୋଟେ ମୌଳିକ କାହାଣୀ। ଭଲ ଲାଗୁଛି ଯେ ଏବେ ଓଡ଼ିଆ ଚଳଚ୍ଚିତ୍ର ଆମର ଗୋଟେ ବଢ଼ିଆ ଟ୍ରେଣ୍ଡରେ ଯାଉଛି। ମୌଳିକ ଚଳଚ୍ଚିତ୍ର ମାନେ ଆସୁଛନ୍ତି ଆଉ ନିଶ୍ଚିତ ଭାବରେ ସୁପରହିଟ୍ ହେଉଛନ୍ତି। ଏଇଟା ମଧ୍ୟ ଗୋଟେ ମୌଳିକ ଚଳଚ୍ଚିତ୍ର, ଆସନ୍ତୁ।
ଫିଲ୍ମ ଆସୁଛି, କିଛି ନା କିଛି ବାର୍ତ୍ତା ଦଉଛି।
ଆଜ୍ଞା।
ଏଇ ଫିଲ୍ମ ବାର୍ତ୍ତା କଣ ଦେବ?
ବାର୍ତ୍ତା ତ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଅଛି। ମୁଁ ଯଦି ସବୁକିଛି କହିଦେବି, ତାହେଲେ ଆଉ ମଜା କ'ଣ ଆସିବ? ଆପଣ ଆସନ୍ତୁ, ଆପଣ ଆମକୁ କହିବେ କ'ଣ କ'ଣ ବାର୍ତ୍ତା ଆପଣ ଶିଖିଲେ ଆଉ ଦେଖିଲେ।
ହଁ, ଏଇ ଗୋଟେ ନୂଆ ପ୍ରକାର ଚଳଚ୍ଚିତ୍ର, ଜୟ ଜଗନ୍ନାଥ, ଓଡ଼ିଶା ସିନେମା ପାଇଁ। ଏଇଟା ଗୋଟେ ହରର ମୁଭି। ଏହାକୁ ଲେଖିଛନ୍ତି ରଜନୀ ରଞ୍ଜନ ଦାସ ଆଉ ନିର୍ଦ୍ଦେଶନା ଦେଇଛନ୍ତି ମନୁ ଦ୍ୱିବେଦୀ ଏବଂ ସେ ତା ଦେହରେ ମଧ୍ୟ ଅଭିନୟ କରିଛନ୍ତି ଏକ ମୁଖ୍ୟ ଚରିତ୍ରରେ ଏବଂ ମୁଁ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କିନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର, ଯେଉଁଥିରେ କି କମେଡ଼ି ନାହିଁ କହିଲେ ଚଳେ। ଗୋଟେ ସିରିୟସ୍ କ୍ୟାରେକ୍ଟର ରୋଲ୍ କରିଛି, ଗୋଟେ ଅଦ୍ଭୁତ ପ୍ରକାର କ୍ୟାରେକ୍ଟର। ସେ ଘରର ସମସ୍ତେ ମରିଯାଇଛନ୍ତି, ମୁଁ ବଞ୍ଚିକିରି ଅଛି, ମୁଁ ସବୁ ସାକ୍ଷୀ। ସେ ଯେଉଁ ଗୋଟେ ମର୍ଡ଼ରକୁ ନେଇକରି ହରର ଫିଲ୍ମ ମୁଭିଟି ହେଇଛି, ସେ ମର୍ଡ଼ରର ମୁଁ ସବୁ ଜାଣିଛି, ସବୁ ସାକ୍ଷୀ ଏବଂ ଲାଷ୍ଟକୁ ମୁଁ ସବୁ ରିଭିଲ୍ କରୁଛି ଯେ ଏଇ ଜିନିଷ ହେଇଥିଲା, ଏଇଆ ହେଇଥିଲା, ସେଇଆ ହେଇଥିଲା, ସବୁ କରୁଛି। ତାକୁ ନେଇ କାହାଣୀ। ମୁଁ କିନ୍ତୁ ମୋ ଚରିତ୍ର ଉପରେ ବହୁତ ସନ୍ତୁଷ୍ଟ। ନିର୍ଦ୍ଦେଶନା ଦାୟିତ୍ୱରେ ମନୁ ଦ୍ୱିବେଦୀ ଥିଲେ ମଧ୍ୟ ସୁରେଶ ଦାସ ସେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଥିଲେ। ଆଉ ସେମାନଙ୍କର ସାହାଯ୍ୟରେ ବା ସେମାନଙ୍କର ମୋତେ ଉଠେଇବାରେ ବି ବହୁତ ମୁଁ ଜାଣିଛି ଗୋଟେ କାଇଦା କଲେ ସେମାନେ। ମୁଁ ଯେଉଁ କ୍ୟାରେକ୍ଟରଟି କରିଛି, ପ୍ରକୃତରେ ମୋର ସେ ଚରିତ୍ର ନୁହେଁ ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ତାକୁ ସେମାନେ ମୋତେ ଏମିତି ପୋର୍ଟ୍ରେଟ୍ କରିଦେଲେ, ମୁଁ ସେମିତି କରିବା ପାଇଁ ବାଧ୍ୟ ହେଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଜନତାକୁ ମଧ୍ୟ ଭଲ ଲାଗିବ, ଦର୍ଶକମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଜଗନ୍ନାଥଙ୍କର ଆଶା ଭଲ ଲାଗୁ। ଭଲ ଲାଗିଲେ ମୁଁ ସେମିତି ବିଭିନ୍ନ ପ୍ରକାର ଚରିତ୍ର କରିବି। ଅବଶ୍ୟ ମୁଁ ଏବେ ଗୁଡ଼ାଏ ସିନେମାରେ ବିଭିନ୍ନ ବିଭିନ୍ନ ଚରିତ୍ର କରୁଛି, କିନ୍ତୁ ଏ ପ୍ରକାର ଚରିତ୍ର ମୋ ପାଇଁ ଏକଦମ ନୂଆ, ଏକଦମ ନୂଆ ଏବଂ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା, ଯେଉଁଟାକି ମୁଁ ଭାବୁଛି, ମୁଁ କହିବିନି ତ 100ରୁ 100 ମୁଁ ପାସ୍ ବୋଲି। ଯଦି କିଛି କରିଥିବି, ଦର୍ଶକ ଦେଖିଲା ପରେ ମୋତେ କହିବେ। ମୁଁ ନିଜ ବିଷୟରେ କହିବାଟା ଉଚିତ ହେବନି। ଆଉ କ'ଣ ପଚାରୁଛନ୍ତି? ନାଇଁ ବାବା, ମୁଁ ପୁରା ମୂଳରୁ କହିଲି, ଏ ଚରିତ୍ରରେ ମୋର କମେଡ଼ି ହିଁ ନାହିଁ। ଗୋଟେ ଦୁଇଟା ଜାଗାରେ ଅତି ମାଇଲ୍ଡ କମେଡ଼ି ଅଛି, ଯେଉଁଟାକି ନିହାତି ଦେବୁ ବ୍ରହ୍ମା ବୋଲି ଦରକାର ବୋଲି ଦିଆହେଇଛି। ନହେଲେ it's a serious character. ମୋର ଗୋଟେ ଆଖି ନାହିଁ, ମୋର ଗୋଟେ ହାତ ପାରାଲିସିସ୍ ହେଇଯାଇଛି, ମୁଁ ଗୋଟେ ଅଲଗା ଟାଇପ୍ର ଗେଟଅପ୍ରେ ଅଛି। ମୋତେ ହଠାତ୍ ବି ଅଡ଼ିଏନ୍ସ 5 ମିନିଟ୍ ସିନେମା ଦେଖିଲା ପରେ ଜାଣିବାରେ ତ ଦେବୁ ବ୍ରହ୍ମା। ତେଣୁ ଏଇଟା ଗୋଟେ ଭଲ ଚରିତ୍ରଟା, ନୂଆ ପ୍ରକାର ଚରିତ୍ରଟା ମୁଁ ପାଇଛି।
ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ। ମୋର ଜନ୍ମ ମିଡ୍ ନାଇଟ୍ରେ ଆଉ ମୋ ଗୀତର ଜନ୍ମ ବି ମିଡ୍ ନାଇଟ୍ରୁ ହେଉଛି। ତେଣୁ ଇଏ ଗୋଟେ ସଂଯୋଗ ବୋଲି କୁହାଯାଇପାରିବ। ମିଡ୍ ନାଇଟ୍ର କିଛି ସୁଟିଂ ମୁଁ ଦେଖିଛି ସେ ସମୟରେ, ଆଉ ମୋତେ ଭଲ ଲାଗିଥିଲା ସେ କାମ ସବୁ। ଆଉ ଯଦିଓ ଏଇଥିରେ ଆମର ପୁରୁଣା ଭେଟେରାନ୍ ଷ୍ଟାର ସବୁ କିଛି ଅଛନ୍ତି, କିନ୍ତୁ ଗୀତ ଗୁଡ଼ିକ ସବୁ ରୋମାଣ୍ଟିକ୍ ଅଛି। ସସ୍ପେନ୍ସ ଫିଲ୍ମ ହେଇଥିଲେ ବି ରୋମାଣ୍ଟିକ୍ ଗୀତ ଅଛି। ସେଥିରୁ ଗୋଟେ ଗୀତ ମୁଁ ଲେଖିଛି, ଯାହାକୁ ଅନ୍ତରା ଗାଇଛନ୍ତି। ଆଉ
ପୋଷ୍ଟରରୁ ଦେଖିଲେ ଜଣାପଡୁଛି ଏଇଟା ଗୋଟେ ଭୂତ କାହାଣୀ, ଭୂତ ପ୍ରେମ କରୁଛି।
କାହାଣୀ ତ କ'ଣ ଅଛି ଆପଣମାନେ ଜାଣିବେ, ଯେହେତୁ ଏଇଟା ସସ୍ପେନ୍ସ କାହାଣୀ, ସସ୍ପେନ୍ସ ଏବେ ଥାଉ। କାହାଣୀ ଭିତରେ ନିଶ୍ଚିତ ଭାବରେ ତ ପ୍ରେମ ବିନା ତ କୌଣସି ସିନେମା କେବେ ହେଇନି କି ହେଇପାରିବନି। ତେଣୁ ରୋମାନ୍ସ ଭିତରେ କିଛି ରହସ୍ୟ ଅଛି, କିଛି ସସ୍ପେନ୍ସ ଅଛି, କିଛି ହରର ବି ଅଛି, ବହୁତ କଥା ଅଛି। ତେଣୁ ସିନେମା ନିଶ୍ଚିତ ଭାବରେ ଦେଖନ୍ତୁ। ଓଡ଼ିଆ ସିନେମା ଆପଣମାନଙ୍କ ଦର୍ଶକୀୟତା ଉପରେ ବେଶୀ ନିର୍ଭର କରୁଛି।
ମିଡ୍ ନାଇଟ୍ ଚଳଚ୍ଚିତ୍ର ଆଜି ଯାହାର ଅଡ଼ିଓ ଆଉ ଟ୍ରେଲର ରିଲିଜ୍ ହେଉଛି, ଏ ନିଶ୍ଚିତ ଆପଣମାନଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଏକ ବିଶେଷ ଖୁସିର ଖବର। ଓଡ଼ିଶାରେ ବିଭିନ୍ନ ଧରଣର ଚଳଚ୍ଚିତ୍ର ହେଉଥିବା ଭିତରେ ଆମ ଏ ଚଳଚ୍ଚିତ୍ର ମିଡ୍ ନାଇଟ୍ ଏକ ଭିନ୍ନ ସ୍ୱାଦ ନେଇ ଆସୁଛି। ସସ୍ପେନ୍ସ ଥ୍ରିଲ୍ ସହିତ ରୋମାଣ୍ଟିସିଜିମ୍ ମଧ୍ୟ ଏଥିରେ ରହିଛି। ଆଉ ଆପଣମାନେ ଜାଣିଥିବେ, ଯେଉଁଠି ଡକ୍ଟର ରଜନୀ ରଞ୍ଜନ ସାର୍ଙ୍କର ସଂଳାପ ଆଉ ମୋର ସଙ୍ଗୀତ ଥାଏ, ବହୁତ ରେକର୍ଡ଼ ହେଇଛି। ଚଳଚ୍ଚିତ୍ର ଗୁଡ଼ିକ ପସନ୍ଦ ହେଇଥାଏ ଲୋକମାନଙ୍କର, ଗୀତ ଗୁଡ଼ିକ ପସନ୍ଦ ହେଇଥାଏ।
ଏଇ ଚଳଚ୍ଚିତ୍ରରେ ଚାରିଟି ଗୀତ ରଖିଛୁ ଆମେ, ଯେଉଁଥିରୁ ସମସ୍ତେ ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ଏମାନେ ସବୁ ଗାଇଛନ୍ତି ଏବଂ ଆଗଧାଡ଼ିର ଗୀତିକାରମାନେ ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ସରୋଜ ବଳ ଆକୁ ଲେଖିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଦର୍ଶକଙ୍କର ପ୍ରିୟ ହେବ ଏବଂ ଯେହେତୁ ଏ ମନୁ ଦ୍ୱିବେଦୀ ଏହାର ପ୍ରଡ୍ୟୁସର ଅଛନ୍ତି ଆଉ ସେ ଜଣେ ବହୁତ ଅଭିଜ୍ଞ, ଏ ଚଳଚ୍ଚିତ୍ର ଲାଇନ୍ ଜଣେ ପୁରୁଣା ପ୍ରଡ୍ୟୁସର, ପ୍ଲସ୍ ଏଥିରେ ସେ ହିରୋ ଭୂମିକାରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଉପଭୋଗ କରିବା ଏବଂ ଚଳଚ୍ଚିତ୍ରକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ବୋଲି ମୋର ଅନୁରୋଧ।
ମୁଭିଟା ପୁରା ନ୍ୟୁ ଜେନେରେସନକୁ ନେଇକି ବନା ହେଇଛି। ଆସିକି ଦେଖିଲେ ଭଲ ଲାଗିବ କି 6 ତାରିଖ ଦିନ ଆମେ ରିଲିଜ୍ କରୁଛୁ ଫେବୃଆରୀରେ। ଆଣ୍ଡ ମୋ ବାପା ଆକ୍ଟିଂ କରିଛନ୍ତି ଆଣ୍ଡ ମୁଁ କୋ ପ୍ରଡ୍ୟୁସିଂ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପଶିଛି କି ହଁ, ଠିକ୍ ଅଛି, ମୁଭି ଇଣ୍ଡଷ୍ଟ୍ରି କ'ଣ ହେଉଛି ଦେଖିବା ପାଇଁ। ଆଣ୍ଡ ନୂଆ ଜେନେରେସନ୍ ପାଇଁ ଏଇଟା ଭଲ ଲାଗିବ, ବହୁତ କ୍ୟୁରିଓସିଟି ଆସିବ, ବହୁତ ସମସ୍ତଙ୍କୁ ଲାଗିବ କି ବହୁତ ଥ୍ରିଲିଂ ଅଛି, ବହୁତ କନଫ୍ୟୁଜିଂ ଅଛି। ଲାଷ୍ଟ ପୁରା ମୁଭି ଏଣ୍ଡ ଦେଖିଲା ପରେ ଜାଣିପାରିବେ।
ଆପଣ ଯେହେତୁ କୋ ପ୍ରଡ୍ୟୁସର ଅଛନ୍ତି, ଆପଣଙ୍କର ଆଶା ରହୁଛି କି ଓଡ଼ିଆ ଫିଲ୍ମ ମାନେ ଏଇ ପଇସା ଆପଣଙ୍କୁ ସଫଳତା ଦେଇପାରିବ?
ସଫଳତା ତ ଅଡ଼ିଏନ୍ସଙ୍କ ଉପରେ ଅଛି, ସେମାନଙ୍କୁ ଭଲ ଲାଗିଲେ ସବୁ ଭଲ ହେବ। କିନ୍ତୁ ଆମେ ଜାଣିଛୁ କି ମୁଭିଟା ବହୁତ ଭଲ ଷ୍ଟୋରିରେ ବନା ହେଇଛି। ଷ୍ଟୋରିଟା ହିରୋ ହେବା ଦରକାର। ନୂଆ ଆକ୍ଟର ଥାନ୍ତୁ କି ପୁରୁଣା ଆକ୍ଟର ଥାନ୍ତୁ କି ଷ୍ଟୋରି ଯେମିତି ଥାଉ ଯେମିତି ଥାଉ, ଆକ୍ଚୁଆଲି ଷ୍ଟୋରି ଭଲ ହେଲେ ମୁଭି ଚାଲେ, ସେମିତି କିଛି ନଥାଏ। ମୁଭି ରିଲିଜ୍ ହେଉଛି ଫେବୃଆରୀକୁ 6 ତାରିଖ, ଆସିକି ଦେଖନ୍ତୁ।
ଟାଇଟଲରୁ ଯାହା ଲାଗୁଛି, ଏଇଟା ଗୋଟେ ସସ୍ପେନ୍ସ ଫିଲ୍ମ।
ଆପଣ ଦେଖିବେ ଆସିକି, ସ୍ପିରିଟ୍ ଅଛି, ଭୂତ ଉପରେ ହେଇଛି, କିନ୍ତୁ ଥ୍ରିଲିଂ ଅଛି, ଟିକେ କ୍ୟୁରିଓସିଟି ଅଛି କ'ଣ ହବ ମୁଭିରେ, ଦେଖିବେ।